ହେମପ୍ରକାଶ ନାୟକ ମିଟୁ, ସଭାପତି, ତିନି ଛକ ଗଣେଶ ପୂଜା।
ଏଇ ଧର୍ମଗଡ଼ରେ କେତେ ଦିନ ହେଲା ପୂଜା କରା ଚାଲିছে ଆଜ୍ଞା?
ଏଇଟା ଧର୍ମଗଡ଼ରେ 11ତମ ବର୍ଷ ହେଲା ଆଜ୍ଞା, ଧୁମଧାମରେ ପୂଜା ହଉଛେ ତିନି ଛକ ଗଣେଶ ପୂଜା।
ଯେ ପୂଜା କଲେ କାଣା ମିଲ୍ସି ଏଇଟା?
ପୂଜା କଲେ ଆମର ଆତ୍ମା ଶାନ୍ତି ଲାଗ୍ସି। ଆମର କଳାହାଣ୍ଡି ଆମର ଆତ୍ମା ଶାନ୍ତି ସବୁ ବ୍ୟବସ୍ଥା ଏଇଟା ହେଇଛି।
ମାନେ ଏ ପର୍ବଟା କରିବା ଦ୍ୱାରା ଉଦ୍ଦେଶ୍ୟ କାଣା ଲାଗେ?
ପର୍ବଟା ଆମର ହିନ୍ଦୁ ଧର୍ମର ଯେନ୍ଟା ଚାଲିছে ଆଜ୍ଞା, ଅଗ୍ରପୂଜ୍ୟ ପ୍ରଥମ ପୂଜ୍ୟ ଯେନ୍ଟା ହିସାବରେ ଚାଲିছে ଆଉ।
ମାନେ ଭଗବାନ ଗଣେଶ ଫାଷ୍ଟ ପୂଜା କରସନ୍?
First first.
ତାପରେ ଆମର ଯେନ୍ ପର୍ବଟା ଅଛି, କାଣା ପର୍ବ ସେଟା ଅଛି?
ନୂଆଖାଇ ପର୍ବ ଅଛି।
ନୂଆଖାଇ।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ।
ତ ଆପଣ ମାନେ ଏ ପୂଜାରେ କେତେ ଖୁସି ଅଛନ୍?
ଆଜ୍ଞା?
ଏ ପୂଜାରେ କେତେ ଖୁସି ଅଛନ୍ ଆପଣ?
ବହୁତ ଖୁସି ଅଛନ୍ ଆଜ୍ଞା। ଆଉ ଆମେ ପୂଜାରେ ପୁଣି ଆଜ୍ଞା ଏଇଟା ଦୁଇ ତିନିଟା ଷ୍ଟେଟ୍ରୁ ଆସନ୍, ଛତିଶଗଡ଼, ଇଆଡ଼େ ଆନ୍ଧ୍ରା, ଅଲଗା ପଡ଼ୋଶୀ ଜିଲ୍ଲାରୁ ଆସନ୍, ନୂଆପଡ଼ା ଜିଲ୍ଲା।
କାଣା ଆମର
ଏଇଟା ଧୁମଧାମ କରି ପାଳନ ହେସି ଆଜ୍ଞା, ଏଇଟା ବହୁତ ଆକାରରେ। ଆର୍ ବିସର୍ଜନରେ ପୁଣି ବହୁତ ଆଇଟମ୍ ହେସି, ଭୋଗ ପୁଣି ଡେଲି ସନ୍ଧ୍ୟାରେ ଭୋଗ ହେସି।
ଗୀତ ବାଦ୍ୟ ପରମ୍ପରା ଅନୁସାରେ କାଣା ଅଛେ କି ଖାଲି ସଂକୀର୍ତ୍ତନ ଅଛେ କି ସାଂସ୍କୃତିକ କାର୍ଯ୍ୟକ୍ରମ କାଣା ଅଛି କି?
କାର୍ଯ୍ୟକ୍ରମ ଅଛେ, ଡ୍ୟାନ୍ସ କମ୍ପିଟିସନ୍ ଅଛେ, ନାଟ ଅଛି। ତାରପରେ ଆମର ଏଇଟା ମେଲୋଡି ଅଛି ଆଜ୍ଞା, ଆମର ସମ୍ବଲପୁରୀ ମେଲୋଡି।
ଯେ ଆପଣ ବହୁତ ଖୁସି ତ?
ହଁ, ବହୁତ ଖୁସି ଆଜ୍ଞା, ବହୁତ ଖୁସି ଆଜ୍ଞା।
କାଣା କହିବେ ଓଡ଼ିଶାବାସୀକେ?
ଓଡ଼ିଶାବାସୀকে ବହୁତ ବହୁତ ଧନ୍ୟବାଦ।
ପରିଚୟ ଦିଅନ୍ ଆଜ୍ଞା।
ମୋ ନାଁ ମାନସ କୁମାର ବାଗ, ଆଉ ମୁଇଁ ଆମ ତିନିଟା ଗଣେଶ ପୂଜାର କୋଷାଧ୍ୟକ୍ଷ ଅଟେ। ଆଉ ଏଇଟା ଆମର 11ତମ ପୂଜା ବର୍ଷ ଏ। ଆଉ ଅଗ୍ରପୂଜ୍ୟ ଗଣେଶର ଏଇଟା ପ୍ରଥମ ଦିନ। ଆଉ ଆମର ସବୁଦିନ ସନ୍ଧ୍ୟାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିସି, ଯେନ୍ତାକି ସଂକୀର୍ତ୍ତନ, ନାଟ, ଡ୍ୟାନ୍ସ କମ୍ପିଟିସନ୍ ଆଉ ଭୋଗ ରହିସି।
ଏ ପରମ୍ପରାଟା କେତେ ଦିନ ଚଲି ଆସିছে?
ଏଇଟା ତ ଆମର 11 ବର୍ଷ ହେଲା ଚାଲି ଆସୁଛି, ଦୀର୍ଘ ଦିନ ହେଲା। ଆରୁ ଆମର 12 ଦିନ ରହିସି ପୂଜା। ଆଉ ଲାଷ୍ଟ ଦିନ ଆମର ବିସର୍ଜନଟା, ଭସାଣି ଯାତ୍ରାଟା ଯେନ୍ଟା ହେସି, ବହୁତ ଗୁଡ଼ା ଆମର ଦଳ ବଳ ହେଇକିନା ଆପଣ ନାଟ କୀର୍ତ୍ତନ, ବାହାରୁ ଗ୍ରୁପ୍ ମାନେ ଆଇସନ୍, ଧୁମାଲ ଆଇସି ଛତିଶଗଡ଼ ରାୟପୁରରୁ। ଆଉ ଆମର ଲୋକାଲ୍ ଟିମ୍ନେ ଯେନ୍ଟାକି ଆମର କଟପ୍ପା ବୋଲିକିନା ଜଣାଶୁଣା କାଲୁ ଭାଇ ଅଛନ୍, ସେ ଆଇସନ୍, ତାଙ୍କ ଟିମ୍ କଳାହାଣ୍ଡି କଟପ୍ପା ବୋଲସନ୍। ଆଉ ସେ ବି ପୁରା ଓଡ଼ିଶା ବାହାରକେ ଷ୍ଟେଟ୍ ମାନକେ ଯାଉଛନ୍, ବିଖ୍ୟାତ ହେଇଛନ୍। ଆରୁ ଇନ ଆମର ବଜା ଗଜା ସିନାପାଲିନୁ ଆଇସି, ନୂଆପଡ଼ାନୁ ଆଇସି, ନବରଙ୍ଗପୁର ଜିଲ୍ଲାନୁ ଆଇସି, ଘଣ୍ଟ ଦଲ ଆଇସି, ବହୁତ ଗୁଡ଼ା ଟ୍ରୁପ୍ ମାନକେ ନେଇକିନା ଆମେ ଲାଷ୍ଟ ଦିନ ବିସର୍ଜନ 12ତମ ଯେନ୍ ଦିନ ଶେଷ ଦିନ ଥିସି ଆମର 14 ଦିନ ଭିତରେ, ଆଉ ସେଦିନ ବିସର୍ଜନ ହେଲା ଦିନ ବହୁତ ଗୁଡ଼ା ଟ୍ରୁପ୍ ନେଇକିନା ଆମେ ବିସର୍ଜନ କରସୁଁ।
ଏ ନୂଆଖାଇ ପର୍ବଟା କେନ୍ତା ଚାଲିଛି?
ନୂଆଖାଇ ପର୍ବ ଆଗକେ ଅଛେ କାଲକେ, ଯେନ୍ତାକି ଆଜି ଗଣେଶ ପୂଜା, ଅଗ୍ରପୂଜ୍ୟ ଗଣେଶର ଆଜି ଦିନ, ଆଉ କାଲକେ ଆମର ପଶ୍ଚିମ ଓଡ଼ିଶା ନୂଆଖାଇ ବାସୀ ନୂଆଖାଇ ହେବା। ଆଉ ସମସ୍ତଙ୍କୁ ନୂଆଖାଇ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା।
ପରିଚୟ ଦିଅନ୍ତୁ ସାର୍।
ମୋ ନାଁ ହେଉଛି ଘନଶ୍ୟାମ ଅଗ୍ରୱାଲ, ଧରମଗଡ଼ ସମାଜସେବୀ। ଆଉ ମୁଁ ଏଠି କର୍ତ୍ତା ଅଛି। ଆମର ଏହି ତିନି ଛକର ଗଣେଶ ପୂଜା ବହୁତ ଧୁମଧାମରେ ପାଳନ କରାଯାଏ। ଆଉ ଏଇଟା 13 ବର୍ଷ ପୁରିଲା ଏବଂ ଏ ବର୍ଷ ଭଗବାନଙ୍କର ମୂର୍ତ୍ତିର ହାଇଟ୍ ହେଉଛି ଗଣେଶ ବାବାଙ୍କର 13 ଫୁଟ। ଆଉ ବହୁତ ଦୂରରୁ ଦେବଗୁରୁ, ସିନାପାଲିରୁ, ଲଡ଼ୁଗାଁ, ଗୋଲାମୁଣ୍ଡା, ଆମର ପାଖାପାଖ ଗାଁ ସମସ୍ତେ ଆସନ୍ତି ଦର୍ଶନ କରିବା ପାଇଁ। ବହୁତ ସୁନ୍ଦର ଏଠି ପୂଜା ହୋଇଥାଏ। ଆଉ 11 ଦିନ ରହିବ ପୂଜା। ଆଉ ଗୋଟେ ଧୁମଧାମରେ ଆମର ଯେଉଁ ବିସର୍ଜନ ହୁଏ ବାବାଙ୍କର, ଯେଉଁ 11 ଦିନ ପରେ ଯେଉଁ ବିସର୍ଜନ ହୁଏ, ସେଦିନ ଆଉ ବହୁତ ସଂଖ୍ୟା ଲୋକ ଆସନ୍ତି। ଆଉ ବହୁତ ବିଭିନ୍ନ ପ୍ରକାର ଆମର ବାଦ୍ୟ ଯନ୍ତ୍ର, ବିଭିନ୍ନ ପ୍ରକାର ଆମର ଘୁମୁରା ଆଉ ଅନ୍ୟାନ୍ୟ ପ୍ରକାର ବହୁତ ବାଦ୍ୟଯନ୍ତ୍ର ରହିକରି ଆମର ପ୍ରସେସନଟା ହୁଏ। ଆଉ ଲୋକମାନେ ବହୁତ ଆଦର କରନ୍ତି ଆମର ଏଇ ପୂଜା କମିଟିକୁ।
ସାର୍, ଓଡ଼ିଶାର ଧୁମଧାମ ପର୍ବଟା ନୂଆଖାଇଟା ବର୍ତ୍ତମାନ ଆସୁଛି, ଆପଣ ଏ ଉପଲକ୍ଷେ କ'ଣ କହିବେ ସାର୍?
ନୂଆଖାଇ ବି ସାର୍ ଏ ବର୍ଷ ବହୁତ ବଢ଼ିଆ ହେବ। ଆଉ ସମସ୍ତଙ୍କୁ ମୁଁ ନୂଆଖାଇର ଜୁହାର ପ୍ରଣାମ କରୁଛି। ଆଜି ହେଉଛି ଚତୁର୍ଥୀ, କାଲି ପଞ୍ଚମୀ। ସମସ୍ତଙ୍କର ମଙ୍ଗଳ ହଉ। କାଲି ଧୁମଧାମରେ ଏଠି ଆମର ଏଇ କଳାହାଣ୍ଡିର ସମଗ୍ର ଓଡ଼ିଶାରେ ପଞ୍ଚମୀ ଆମର ନୂଆଖାଇ ହେଉଛି। ଆଉ କେତେ ଜାଗାରେ ଦଶମୀ ହୁଏ, କିନ୍ତୁ ଆମର ଧର୍ମଟା ପଞ୍ଚମୀ ହୁଏ। ଆଉ ବହୁତ ସୁନ୍ଦର ବାବାଙ୍କର ଆଶୀର୍ବାଦ, ଗଣପତି ବାବାଙ୍କର। ଆଉ ନବାନ୍ନ ଏ ବର୍ଷ ବହୁତ ସୁନ୍ଦରରେ ପାଳନ କରାଯିବ।
ଧନ୍ୟବାଦ ସାର୍।